ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏକ ୟୁନିକ୍ ରେସିପି ନେଇ ଆସିଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଜାଣିପାରିବେ ମୁଁ କେଉଁ ଟାଇପ୍ର ବନେଇ ନେଇ ଆସିଛି। ତ ପ୍ରଥମେ ପିଆଜକୁ ମୁଁ ଭଲ ଭାବରେ ଚୁନ ଚୁନ କରି ଏମିତି କାଟି ନେଇଛି, ପୁରା ଚପ୍ କରି ନେଇଛି। ଆପଣମାନେ ଚାହିଁଲେ ବି ଛୁରୀ ସାହାଯ୍ୟରେ ହେଉ ବା ପନିକି ସାହାଯ୍ୟରେ ହେଉ ବା ଚପର ସାହାଯ୍ୟରେ ହେଉ, ତାକୁ ଭଲସେ ମାନେ ଚପ୍ କରିନେବେ। ତାପରେ କ'ଣ କଲି, ପୁରା ସେମ୍ ପ୍ରୋସେସ୍ରେ ଅଦାକୁ ମୁଁ ଭଲ ଭାବରେ ସେଇ ଟାଇପ୍ର ସବୁତକ ମୁଁ ଚପ୍ କରିନେଲି। ତାକୁ ତାପରେ ସାଇଡ଼୍ କରି ନେଇ ତିନୋଟି ବଡ଼ ବଡ଼ ଟମାଟୋକୁ ଆଣି ତାକୁ ଭଲ ଭାବରେ ମୁଁ ଏଇ ଟାଇପ୍ର କାଟିନେଲି, ଫାଳ କରିନେଲି। ଦେଖିପାରୁଥିବେ, ଆପଣମାନେ ଚାହିଁଲେ ବି ଏଠି ଗୋଟା ବି ନେଇପାରିବେ। ତାପରେ କ'ଣ କଲି, ମୁଁ ରସୁଣକୁ ମାନେ ରସୁଣ ଦୁଇଟା ବଡ଼ ବଡ଼ ରସୁଣ ମାନେ ନେଇକି ତାକୁ ତା ଦେହରୁ 10ରୁ 12 ଖୋଲା ରସୁଣ ନେଇ ତାକୁ ଏମିତି ଚୋପା ଛଡ଼େଇ ତାକୁ ଏବେ ଭଲ ଭାବରେ ମାନେ ପୁରା ଚପ୍ କରିନେଲି। ଦେଖିପାରୁଥିବେ, ଦେଖନ୍ତୁ, ଏଇ ଟାଇପ୍ର ଚପ୍ କଲା ପରେ ତାପରେ ମୁଁ ଏଠି ଆଣିଦେଇଛି ପନିର। ଦେଖନ୍ତୁ, ଏ ପୁରା ଫ୍ରେଶ୍ ପନିର ମୁଁ ନେଇ ଆସିଛି। ପନିରକୁ ଭଲ ଭାବରେ ପିସେସ୍ରେ କାଟିନେଲି। ମୁଁ ସ୍କୋୟାର ପିସେସ୍ରେ କାଟିଛି କ୍ୟୁବ୍ ଭଳିକା। ଆପଣମାନେ ଚାହିଁଲେ ବି ଯେଉଁ ମାନେ ଯେଉଁ ସେପ୍ ବି ଆପଣମାନେ ନେଇପାରିବେ। ତ ଦେଖନ୍ତୁ, ପନିରକୁ ମୁଁ କାଟି ନେଇଛି ଭଲ ଭାବରେ। ମୁଁ ପିସ୍ ଗୋଟେ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ନେଇଯାଇଛି। ତାପରେ ଏଠି ମୁଁ କ'ଣ କରିବି, ଧନିଆ ପତ୍ର। ଧନିଆ ପତ୍ର ଆପଣମାନେ ଚେରଠୁ ଟିକେ ଯେଉଁ ଡାଙ୍ଗ ଗୁଡ଼ାକ ତା'ର ଅଛି, ସେଟାକୁ ଫୋପାଡ଼ିବେନି, ସେଟାକ ରଖିବେ। ତ ତାକୁ ସାଇଡ଼୍ କଲା ପରେ ଏଠି କଡ଼େଇରେ ଅଳ୍ପ କିଛି ତେଲ ଗରମ କରିଥିଲି। ତାପରେ ତା ଦେହରେ ମୁଁ ଚପ୍ କରିଥିବା ପିଆଜକୁ ତାକୁ ବ୍ରାଉନ୍ ହେଲା ଯାଏଁ, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଟିକେ ଭାଜି ନେଲି। ତାପରେ ସେଇ ଷ୍ଟେଜ୍ରେ ମୁଁ ଦେଇଦେଲି ଟମାଟୋ ଆଉ ଅଦା ଦେଇଦେଲି। ଦେଖିପାରୁଥିବେ, ତାକୁ ଟିକେ ଭାଜିବା ପାଇଁ ଛାଡ଼ିଦେଲି। ତାପରେ ଏଠି ମୁଁ ଧନିଆର ଯେଉଁ ରଖିଥିଲି ଡାଙ୍ଗ, ମାନେ ପଛପଟ ସବୁ ଚେରର ଯେଉଁ ଡାଙ୍ଗ ରଖିଥିଲି, ତାକୁ ସବୁତକ ଆଡ଼୍ କରି ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ନେଲି। 2 ମିନିଟ୍ ହେଇଗଲା ଆମର। ଦେଖନ୍ତୁ, ମାନେ ଟିକେ ବି ସଫ୍ଟ ହେଇଗଲାଣି ଟମାଟୋ ବି। ତାକୁ ସବୁ ମୁଁ ଚୋପା ତକ ଛଡ଼େଇ ନେଲି। ଦେଖନ୍ତୁ, ଏଇ ଟାଇପ୍ର ଟମାଟୋର ସବୁ ଚୋପା ଛଡ଼େଇ ନେବେ। ସବୁତକ ମୁଁ ଏମିତି ଛଡ଼େଇ ନେଲା ପରେ ତାକୁ ଏବେ କ'ଣ କରିବି, ଏକ ପାତ୍ରକୁ ସବୁତକ ମୁଁ କାଢ଼ି ନେଲି। ଦେଖନ୍ତୁ, ଥଣ୍ଡା ହେଲା ଯାଏଁ ଆପଣମାନେ ମାନେ ତାକୁ ଫ୍ୟାନ୍ ମୂଳେ ହେଉ ବି ସାଙ୍ଗେ ସାଙ୍ଗେ ବି ହେଉ, ଆପଣମାନେ ତାକୁ ଥଣ୍ଡା କରି ନେଇ ତାକୁ ଏବେ ଗ୍ରାଇଣ୍ଡ କରି ନେବେ। ତ ଦେଖନ୍ତୁ, ମୁଁ ଏଠି ଏଇ ଟାଇପ୍ର ଗ୍ରାଇଣ୍ଡ କରି ନେଇ ଆସିଛି। ଦେଖ, ମାନେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ କ'ଣ କରିବି, ମୁଁ କଡ଼େଇରେ ସେ ମସଲା ତକ ମୁଁ ଆଡ଼୍ କରିନେଲି। ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେ ମସଲା ତକ ଆଡ଼୍ କରି ତା ଦେହରେ ଏବେ ମୁଁ ଦେଇଦେଲି ମାନେ ଲଙ୍କା ଗୁଣ୍ଡ ଦେଇଦେଲି। ଦେଖିପାରୁଥିବେ ଆପଣମାନେ, ଆପଣଙ୍କର ଯେତିକି ଆବଶ୍ୟକ ମାନେ ସ୍ପାଇସି ଦରକାର, ସେଇ ଅନୁସାରେ ଆପଣମାନେ ନେବେ। ତାପରେ ତାକୁ ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ନେଲି। ତାପରେ ବର୍ତ୍ତମାନ ଦେଖନ୍ତୁ, ଢାଙ୍କୁଣୀ ମୁଁ କାଢ଼ିକି ଦେଖାଉଛି ଆପଣମାନଙ୍କୁ, ମସଲାଟି ଆମର ଅଧାରୁ ଅଧେ ହେଇଯାଇଛି। ତାପରେ ସେଇ ଷ୍ଟେଜ୍ରେ ମୁଁ ଦେଇଦେଲି କସ୍ତୁରୀ ମେଥି। ତ ଦେଖିପାରୁଥିବେ, କସ୍ତୁରୀ ମେଥି ଦେଲା ପରେ ତାପରେ କ'ଣ କରିବି, ତାକୁ ଏବେ ମୁଁ ଭଲ ଭାବରେ ଟିକେ ମାନେ ଘାଣ୍ଟିବା ପୂର୍ବରୁ ତା ଦେହରେ ମୁଁ ଏକ ଗରମ ମସଲା ଟିକେ ଦେଇଦେଲି, ଦେଖିପାରୁଥିବେ। ତାପରେ ମୁଁ ଏଠି ନେଇଛି ଫ୍ରେଶ୍ କ୍ରିମ୍ ନେଇଛି, ଅମୁଲର ଏଠି ମୁଁ ଫ୍ରେଶ୍ କ୍ରିମ୍ ନେଇଛି। ତ ଏଇ ଟାଇପ୍ର ଦେଲା ପରେ ତାକୁ ଏବେ ଭଲ ଭାବରେ ମୁଁ ଘାଣ୍ଟି ନେଲି। ଦେଖିପାରୁଥିବେ, ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏଇଥିରୁ ଜାଣିପାରୁଥିବେ ଏଇ ପନିର ତରକାରୀଟି କେତେ ୟୁନିକ୍ ରହିବ ଆଉ କେତେ ଟେଷ୍ଟ ବି ଲାଗିବ। ତ ତାପରେ ମୁଁ ଏଠି ମାନେ ପନିର ତକ ଆଡ଼୍ କରିନେଲି। ପନିର ଆଡ଼୍ କରି ତାକୁ ଏବେ ଭଲ ଭାବରେ ହାଲକା ସେ ତାକୁ ମୁଁ ଏଠି ଘାଣ୍ଟି ନେଲି। ପନିର ମୁଁ ଏଠି ଛାଣିକି ନେଇନି ବା ତେଲରେ ଭାଜିକି ନେଇନି। ଏଇ ଟାଇପ୍ର ମୁଁ ଦେଲା ପରେ ତାପରେ ଏଠି ମୁଁ ଦେଇଦେବି ଡାଲଚିନି, ମାନେ ଯେଉଁ ଡାଲଚିନି, ବଡ଼ ଡାଲଚିନିର ଏଠି ସ୍ମୋକ୍ ମୁଁ ଦେବି। ତ ତାପରେ ପ୍ରଥମେ ମୁଁ ଏଠି ଗୋଟେ ମାନେ ପାତ୍ର, ଗୋଟେ ଗିନାର ରଖିଦେଲି ପ୍ଲେଟ୍ଟେ। ଆପଣମାନେ ଚାହିଁଲେ ବି ଏଠି ବାଉଲ୍ ବି ରଖିପାରିବେ। ତ ଏଠି ଦେଲା ପରେ ତାପରେ ମୁଁ ସେପଟେ କ'ଣ କରିଛି, ଆମେ ଯେଉଁ ଡାଲଚିନିର ଗୋଟେ ବଡ଼ ଖଣ୍ଡ ନେଇ ତାକୁ ଏବେ ମୁଁ ଗ୍ୟାସ୍ରେ ତାକୁ ଟିକେ ମାନେ ପୋଡ଼ି ଦେଇ ତାପରେ ଏଠି ଆଣିକି ତା'ର ସ୍ମୋକ୍ ଦେଲି। ତାପରେ ତା ଦେହରେ ଦେଖନ୍ତୁ, ଗିନାରେ ଥୋଇଲା ପରେ ତାପରେ ମୁଁ ଏଠି ତା ଦେହରେ ଦେଶୀ ଘିଅ ଦେଇଦେଲି ଗୋଟେ ଚାମଚ। ଦେଖିପାରୁଥିବେ ଆପଣମାନେ, ତାର ଏଇ ଯେଉଁ ଫ୍ଲେଭରଟି ନା ବହୁତ ମାନେ ବଢ଼ିଆ ବାସ୍ନା ଆସେ। ଆପଣମାନେ ଏଇ ଟାଇପ୍ର ଥରେ କରନ୍ତୁ, ଦେଖିବେ ନିହାତି ପସନ୍ଦ ଆସିବ, ମାନେ ବଢ଼ିଆ ଟେଷ୍ଟ ବି ରହିବ। ତାପରେ ଏବେ ମୁଁ ଢାଙ୍କୁଣୀ କାଢ଼ି ଦେଖେଇଦେଲି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଏଠୁ କାଢ଼ିକି ନେଇ ଆସିଲି, ସେଇ ସ୍ମୋକ୍ଟି ନେଇ ଆସିଲି। ଏଇ ତରକାରୀଟି ବର୍ତ୍ତମାନ ପୁରାପୁରି ଶେଷ ହୋଇଯାଇଛି। ଏଇ ଟାଇପ୍ର ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଥରେ ନେଇ ଆସିବି ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।